ଭାରତର ମନ୍ଦିର ଗୁଡ଼ିକରେ ବହୁତ ସାରା ରହସ୍ୟମୟ କଥା ରହିଛି। ଆଉ ଏଠି ମନ୍ଦିର ଗୁଡ଼ିକ କେବଳ ପୂଜା ପାଇଁ ନୁହେଁ, ବରଂ ସାଇନ୍ସ, ଏନର୍ଜି ଏବଂ ଲୁଚି ରହିଥିବା ବହୁତ ସାରା ସିକ୍ରେଟ୍ସ ପାଇଁ ମଧ୍ୟ ଜଣାଶୁଣା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭାରତର ସବୁଠାରୁ ପାୱାରଫୁଲ ବିଲ୍ଡିଂ ଆମର ପାର୍ଲିଆମେଣ୍ଟ ହାଉସ ଓଡ଼ିଶାର ଗୋଟେ 9th ସେଞ୍ଚୁରୀର ମନ୍ଦିର ସହିତ ପ୍ରାୟ ସମାନ ଦେଖାଯାଏ। ଏମିତି ଲାଗେ ଯେମିତି ମନ୍ଦିରର ଡିଜାଇନକୁ ଡିଟୋ କପି ପେଷ୍ଟ କରାଯାଇଛି। ପ୍ରାୟ 1000 ବର୍ଷଠୁ ବି ଅଧିକ ପୁରୁଣା ଏହି ମନ୍ଦିରଟି ଓଡ଼ିଶାର ଗୋଟେ ଛୋଟ ଗାଁରେ ଲୁଚି ରହିଛି, ଯାହାର ନାଁ 64 ଯୋଗିନୀ ମନ୍ଦିର। ଏହି ମନ୍ଦିରଟି ଭୁବନେଶ୍ୱରରୁ ପ୍ରାୟ 20 କିଲୋମିଟର ଡିଷ୍ଟାନ୍ସରେ ଥିବା ହୀରାପୁର ଗାଁରେ ଅବସ୍ଥିତ। 64 ଯୋଗିନୀର ଅର୍ଥ 64 ଜଣ ଯୋଗିନୀ, ଯେଉଁମାନେ ମା ଶକ୍ତିଙ୍କର ପାୱାରଫୁଲ ରୂପକୁ ଦର୍ଶାନ୍ତି। ଇଣ୍ଡିଆର ଅନ୍ୟ ମନ୍ଦିରର ଆକୃତିଠୁ ଏହି ମନ୍ଦିରର ଆକୃତି ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଏ। ଏହା ଆକାରରେ ଛୋଟ ଏବଂ ଓପନ ସର୍କୁଲାର ସେପ୍ର ଦେଖାଯାଏ, ଯାହାର କୌଣସି ବି ଛାତ ନାହିଁ। 9th ସେଞ୍ଚୁରୀରେ ଓଡ଼ିଶାର ଭୌମକର ଡାଇନାଷ୍ଟିର ରାଣୀ ହୀରା ଦେବୀ ଏହି ଦିବ୍ୟ ନାରୀ ଶକ୍ତିର ମନ୍ଦିରକୁ ସେତେବେଳେ ଗଢ଼ିଥିଲେ, ଯେତେବେଳେ ଫିମେଲ ରୁଲର ମାନେ ବହୁତ କମ ମନ୍ୟୁମେଣ୍ଟସ ତିଆରି କରିଥିଲେ। ଏହି ମନ୍ଦିରର ହାଇଟ୍ 8 ଫିଟ୍ ଆଉ ଡାୟାମିଟର ପାଖାପାଖି 25 ଫିଟ୍ ରହିଛି। ମନ୍ଦିର ଭିତରେ ପଥରରେ ଖୋଳା ଯାଇଥିବା 64ଟି ଚାମ୍ବର ରହିଛି ଆଉ ପ୍ରତିଟି ଚାମ୍ବରରେ ଡିଫରେଣ୍ଟ ଯୋଗିନୀଙ୍କ ମୂର୍ତ୍ତି ଡିଫରେଣ୍ଟ ଡିଫରେଣ୍ଟ ପଶ୍ଚର, ଏକ୍ସପ୍ରେସନ ଏବଂ ୱେପନ୍ସର ସହ ଦେଖାଯାଆନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା, ଏହି ମନ୍ଦିର ଗୁଡ଼ିକରେ ଛାତ କାହିଁକି ନାହିଁ? କିଛି ହିଷ୍ଟୋରିଆନ୍ସ ମାନଙ୍କ କହିବା ଅନୁସାରେ ଏହା ଆଷ୍ଟ୍ରୋନୋମିକାଲ ଷ୍ଟଡିଜ ପାଇଁ ତିଆରି ହୋଇଥିଲା। ଖୋଲା ଛାତରୁ ମୁନି ଋଷିମାନେ ସିଧାସଳଖ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରର ଗତିବିଧିକୁ ଷ୍ଟଡି କରୁଥିଲେ। ପୁଣି ଅନ୍ୟ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରଟି ତନ୍ତ୍ର ଅଭ୍ୟାସର ଏକ ଶକ୍ତିଶାଳୀ କେନ୍ଦ୍ର ଥିଲା, ଯେଉଁଠାରେ ହ୍ୟୁମାନ ଏନର୍ଜିକୁ କସ୍ମିକ ଏନର୍ଜି ସହ ଯୋଡ଼ିବା ପାଇଁ ରାତିରେ ଖୋଲା ଆକାଶ ତଳେ ସାଧନା ମଧ୍ୟ କରାଯାଉଥିଲା। କିଛି ବିଦ୍ୱାନଙ୍କ ମତରେ ଏହା ଏକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠାରେ ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି, ଆୟୁର୍ବେଦା ଓ ତନ୍ତ୍ର ଆଦି ଗୁପ୍ତରେ ପଢାଯାଉଥିଲା। କିନ୍ତୁ ଖାଲି ହୀରାପୁର ଏକା ନୁହେଁ, ଭାରତର ଅନ୍ୟ କିଛି ଜାଗାରେ ମଧ୍ୟ ସମାନ ଆକୃତିର ଯୋଗିନୀ ମନ୍ଦିର ଦେଖିବାକୁ ମିଳେ। ଯେମିତିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଣୀପୁର ଝରିଆଲ ଠାରେ ଥିବା ଯୋଗିନୀ ମନ୍ଦିର ଆକାରରେ ବଡ, କିନ୍ତୁ ଭଗ୍ନ ଅବସ୍ଥାରେ ଅଛି। ଏହା ଛଡା ମଧ୍ୟପ୍ରଦେଶର ମିତାୱଲି, ତାମିଲନାଡୁର କଞ୍ଚିପୁରମ ଏବଂ ଉତ୍ତରାଖଣ୍ଡର ଲଖେରୀରେ ମଧ୍ୟ ଯୋଗିନୀ ମନ୍ଦିର ଦେଖିବାକୁ ମିଳେ। ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଡାଇନାଷ୍ଟି ଦ୍ୱାରା ଏହି ମନ୍ଦିର ଗୁଡ଼ିକୁ ସେମ୍ ପାଟର୍ନରେ ତିଆରି କରାଯାଇଥିଲା। ଏଥିରୁ ତ ସିଓର ଜଣା ପଡୁଛି, ଏହା କୌଣସି କୋଇନ୍ସିଡେନ୍ସ ନୁହେଁ, ବରଂ ସାରା ଭାରତରେ ବ୍ୟାପିଥିବା ଗୋଟେ ଗୁପ୍ତ ପରମ୍ପରା ଥିଲା। Now the shocking fact is, ଆମ ଓଲ୍ଡ ପାର୍ଲିଆମେଣ୍ଟର ଡିଜାଇନ ଏହି ମନ୍ଦିରର ଡିଜାଇନ ସହ ଡିଟୋ ସେମ୍ କେମିତି ହେଲା? ଯଦି ଆପଣମାନେ ଏହି ମନ୍ଦିରର ଡିଜାଇନକୁ ଦିଲ୍ଲୀରେ ଥିବା ଓଲ୍ଡ ପାର୍ଲିଆମେଣ୍ଟର ଡିଜାଇନ ସହ କମ୍ପେୟାର କରିବେ, ତେବେ ଦୁଇଟା ଯାକର ସିମିଲାରିଟିକୁ ଇଗ୍ନୋର କରିବା ଅସମ୍ଭବ। ଦୁଇଟା ଯାକରେ ସର୍କୁଲାର ସେପ୍ ସହ ମିଡିଲରେ ସ୍ପେସ୍ ଏବଂ ଚାରିପଟେ ଚାମ୍ବର୍ସ ରହିଛି। ହିଷ୍ଟୋରିଆନ୍ସ ମାନଙ୍କ ମତରେ ପାର୍ଲିଆମେଣ୍ଟର ଡିଜାଇନ କରିଥିବା ବ୍ରିଟିଶ ଆର୍କିଟେକ୍ଟ ଲୁଟିଏନ୍ସ ଆଣ୍ଡ ବେକର ଏହି ଯୋଗିନୀ ମନ୍ଦିର ଗୁଡ଼ିକ ଦ୍ୱାରା ଇନ୍ସପାୟାର୍ଡ ହୋଇଥାଇ ପାରନ୍ତି, କିନ୍ତୁ ମେ ବି ସେମାନେ ଆମ ମନ୍ଦିରଠୁ ଇନ୍ସପାୟାର୍ଡ ହୋଇଛନ୍ତି ବୋଲି କହିବାକୁ ଚାହୁଁନଥିଲେ। ଇଭିନ୍ ବର୍ତ୍ତମାନର ପାର୍ଲିଆମେଣ୍ଟ ହାଉସର ଡିଜାଇନ ଟ୍ରାଇଙ୍ଗୁଲାର ସେପ୍ରେ ବନାଯାଇଛି। ଏହାର ବି କିଛି ସିମ୍ବଲିକ ମିନିଂ ଅଛି, ଯାହା ଆମ ଆନ୍ସିଏଣ୍ଟ ଆର୍କିଟେକ୍ଚର ଓ ବାସ୍ତୁକୁ କନେକ୍ଟ କରୁଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ମଧ୍ୟ ଆମ ପାୱାରଫୁଲ ବିଲ୍ଡିଂସ ଗୁଡ଼ିକରେ ଏହି ରହସ୍ୟମୟ ମନ୍ଦିର ଗୁଡ଼ିକର ଡିଜାଇନକୁ କାହିଁକି କପି କରାଯାଉଛି? ଆଜି ବି ଆପଣମାନେ ଯଦି ହୀରାପୁର ଯୋଗିନୀ ମନ୍ଦିରକୁ ଯିବେ, ଆପଣଙ୍କୁ କିଛି ଅଲଗା ଅନୁଭୂତି ହବ। ଏହାର ନୀରବତା, ଗୋଲାକାର ଆକୃତି, ଖୋଲା ଆକାଶ ଓ ପ୍ରାଚୀନ ପଥରକୁ ଦେଖିଲେ ଏମିତି ମନେ ହୁଏ ଯେମିତି ଏମାନେ ଆଜି ବି ଆନ୍ସିଏଣ୍ଟ ସିକ୍ରେଟ୍ସ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଆମ ଆନ୍ସିଏଣ୍ଟ ହିଷ୍ଟ୍ରିରେ ଏହିଭଳି ବହୁତ ସାରା ମିଷ୍ଟ୍ରି ଆଣ୍ଡ ସିକ୍ରେଟ୍ସ ରହିଛି। ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଦେନ୍ ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ। କିନ୍ତୁ ଆପଣମାନେ ଆମ ଓଡ଼ିଶାରେ ଏହି ମନ୍ଦିର ଅଛି ବୋଲି ଜାଣିଛନ୍ତି ନା ନାହିଁ, କମେଣ୍ଟରେ ସିଓର ଜଣେଇବେ। And next time trip plan କଲାବେଳେ ଏହି ମନ୍ଦିରକୁ ନିଜ ବକେଟ ଲିଷ୍ଟରେ ନିଶ୍ଚିତ ରଖନ୍ତୁ, କାରଣ କିଛି ଜାଗା କେବଳ ମନ୍ୟୁମେଣ୍ଟସ ନୁହେଁ, ଭୁଲି ଯାଇଥିବା ଜ୍ଞାନର ଦ୍ୱାର ମଧ୍ୟ ହେଇଥାଇପାରେ।